ସାମ୍ବାଦିକଙ୍କୁ ନ୍ୟାୟ ଦେବା ପାଇଁ ଭାରତୀୟ ମାନବାଧିକାର କମିଶନ ଆଗେ ଆସିଲା ଏକ ପାଦ ଆଗକୁ। ଏନେଇ ପ୍ରଶାସନ ଚୁପ୍ ଥିଲାବେଳେ ଆଜି ମାନବାଧିକାର କମିଶନ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଏନେଇ ସିଧାସଳଖ ଆମେ ଦେଖେଇବୁ କିଭଳି ଭାବରେ ଶହ ଶହ ଲୋକ ଆସିକି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଛନ୍ତି। କ'ଣ କହିବେ, ଆଜି ଯେଉଁ ଘେରାଉ କରୁଛନ୍ତି, କ'ଣ ଦାବି ରଖୁଛନ୍ତି?
ବିଗତ ଦିନରେ 10 ଦିନ ଆଜକୁ ବିତିଗଲାଣି। ଜଣେ ଜନୈକ ସାମ୍ବାଦିକ ଯେତେବେଳେ ଏସ୍ପି ଅଫିସକୁ ତାଙ୍କର ସାମ୍ବାଦିକତା କରିବା ପାଇଁ ଯାଇଥିଲେ, ନ୍ୟୁଜ୍ କଲେକ୍ସନ କରିବା ପାଇଁ ଯାଇଥିଲେ, ସେଠି ଜଣେ କନେଷ୍ଟବଳ ମହିଳା ସେ ମୁହଁରେ ମାସ୍କ ପିନ୍ଧିନଥିଲେ। ତ ତେଣୁ ଇଏ ଯେତେବେଳେ ତାଙ୍କର ଫଟୋ ଉତ୍ତୋଳନ କରିଛି, ସମସ୍ତଙ୍କର ସେ ମହିଳାଙ୍କର ଫଟୋଟି ଉତ୍ତୋଳନ ହେଇଯାଇଛି। ସେ ମହିଳା କନେଷ୍ଟବଳ ଜଣକ ସାମ୍ବାଦିକଙ୍କୁ ଉତ୍କ୍ଷିପ୍ତ ହୋଇ ଚାପୁଡ଼ା ଉପରେ ଚାପୁଡ଼ା ଲଗେଇଲେ। ଆଉ ଅନ୍ୟ କେତେକ ପୁରୁଷ କନେଷ୍ଟବଳ ଯେଉଁମାନେ କି ଜଣେ କ୍ରିମିନାଲ ସଦୃଶ ତାଙ୍କ କଲର ଧରିଥିଲେ ଏବଂ ମ୍ୟାଡ଼ାମ ଚାପୁଡ଼ା ମାରିଥିଲେ। ଏ ଘଟଣାକୁ ଆଜକୁ 10 ଦିନ ବିତିଗଲାଣି, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଶୂନ। ଅଲଗା ଜିଲ୍ଲାମାନଙ୍କରେ ବି ଆମର ଦୃଷ୍ଟାନ୍ତ ଅଛି, ପୋଲିସର ଉଦ୍ଧତାମି ଉପରେ ଏବଂ ପୋଲିସ ଉପରେ ତୁରନ୍ତ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କିନ୍ତୁ କେନ୍ଦ୍ରାପଡ଼ାରେ ଏ ପର୍ଯ୍ୟନ୍ତ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ସେ ଫେରେ ଜଣେ କନେଷ୍ଟବଳ, ଜଣେ ପୋଲିସର ଅତି ନିମ୍ନ କର୍ମଚାରୀ ଉପରେ କ'ଣ ତାଙ୍କର ସ୍ୱାର୍ଥ ରହିଛି, ସେଇଟା ଆମେ ଜାଣିପାରୁନାହୁଁ।
ଯିଏ ରହିଲେ ଲୋକପ୍ରତିନିଧି, କେନ୍ଦ୍ରାପଡ଼ାର ଲୋକପ୍ରତିନିଧି ଯିଏ ରହିଲେ, ସେମାନେ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। ଏନେଇ କ'ଣ କହିବେ?
ଆମର ଭାରତୀୟ ମାନବାଧିକାର ପରିଷଦ ତରଫରୁ ଏଠି ସାମ୍ବାଦିକ ବନ୍ଧୁମାନଙ୍କୁ ଏକତ୍ରିତ କରାଯାଇ ଏବଂ କିଛି ମହିଳାମାନଙ୍କ ସହଯୋଗରେ ଆମେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ, ଏଇ ଉକ୍ତ ସାମ୍ବାଦିକ ବନ୍ଧୁଙ୍କୁ ନ୍ୟାୟ ମିଳୁ।
ସିଧାସଳଖ ଶୁଣୁଥିଲେ କିଭଳି ଭାବରେ କହୁଥିଲେ। ଆମ ସହିତ କିଛି ମହିଳା ଅଛନ୍ତି, କ'ଣ କହିବେ ଆଜି ଯେଉଁ ଧାରଣା ଦେଇଛନ୍ତି, କ'ଣ କହିବେ? ସିଧାସଳଖ ଆମ ସହିତ ମହିଳା ଅଛନ୍ତି, କ'ଣ କହିବେ ଆଜି ଯେଉଁ ଧାରଣା ଦେଇଛନ୍ତି, କ'ଣ ଚାହୁଁଛନ୍ତି?
ଆମର ସାମ୍ବାଦିକ ଭାଇ ନ୍ୟାୟ ପାଉ, ସେଇ କଥା ଆମେ ଏଇ ଉତ୍ତୋଳନ ନେଇକି ଆସିଛୁ। ସେ ନ୍ୟାୟ ପାଉ। ଆଉ ଯେଉଁ କନଷ୍ଟେବଳ ଭାଇ ଭଉଣୀ ଆମର ଯେଉଁ ବାଡ଼େଇଛନ୍ତି,
ଏପର୍ଯ୍ୟନ୍ତ ପ୍ରଶାସନ ଚୁପ୍ ରହିଛି, କ'ଣ କହିବେ ଏନେଇ?
ପ୍ରଶାସନ ଚୁପ୍ ରହିଛି ବୋଲି ଆମେ ଆଜି ରାଜରାସ୍ତା ଚଲେଇଛୁ ଏବଂ ଆମେ ଚାହୁଁଛୁ ଆମର ନ୍ୟାୟ ମିଳୁ, ଆମ ସାମ୍ବାଦିକ ଭାଇଙ୍କୁ ନ୍ୟାୟ ମିଳୁ। କାହିଁକି ନା ଏବେ ନ୍ୟାୟ ଆମ ସାମ୍ବାଦିକ ଦେଉଛନ୍ତି, ପୋଲିସ ଆମକୁ ଦେଉନି।
ଚୋରି ହେଲେ ସାମ୍ବାଦିକଙ୍କୁ ଡାକ, କିନ୍ତୁ ସାମ୍ବାଦିକ ଯେତେବେଳେ ଅସୁବିଧାରେ ପଡ଼ୁଛନ୍ତି ତାଙ୍କୁ ସାହାଯ୍ୟ କରିବ କିଏ? ଏନେଇ କ'ଣ କହିବେ?
ଆମର ଭାରତୀୟ ହ୍ୟୁମାନ୍ ରାଇଟ୍ କମିଶନ ଅଛି, ସାହାଯ୍ୟ କରିବ।
ଆପଣ ଶୁଣୁଥିଲେ, ଯେତେବେଳେ ପ୍ରଶାସନ ଚୁପ୍ ଥିଲାବେଳେ ଭାରତୀୟ ମାନବାଧିକାର ପରିଷଦ ଆସିଲା ଏକ ପାଦ ଆଗକୁ ନ୍ୟାୟ ଦେବା ପାଇଁ। ଏନେଇ ସିଧାସଳଖ କିଭଳି ଭାବରେ କ୍ୟାମେରାମ୍ୟାନଙ୍କୁ କହିବି କିଭଳି ଭାବରେ ରହିଛନ୍ତି, ଶହ ଶହ ମହିଳା ନ୍ୟାୟ ପାଇଁ ଆସିଛନ୍ତି ସାମ୍ବାଦିକଙ୍କ ପାଇଁ। ସିଧାସଳଖ ଦେଖୁଛନ୍ତି କିଭଳି ଭାବରେ। ଏନେଇ ସିଧାସଳଖ ଆମ ସହିତ ଆଉ କିଛି ଅଛନ୍ତି ସଦସ୍ୟ, ଆମେ ଯିବା ସିଧାସଳଖ, ଆମେ ପଚାରିବା କ'ଣ ରହିଛି ଆଜି। ସିଧାସଳଖ କ୍ୟାମେରାମ୍ୟାନକୁ କହୁଛି ସିଧାସଳଖ ଦେଖେଇବେ କିଭଳି ଭାବରେ ରହିଛି ଦୃଶ୍ୟ। କ'ଣ କହିବେ ସାର୍, ଆଜି ଯେଉଁ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଛନ୍ତି, ଏନେଇ କ'ଣ କହିବେ?
ଅତି ଦୁଃଖଦ ଘଟଣା। ମାକୁ ସମ୍ମାନ, ଗ୍ରାମର ବିକାଶ ଡିମି ଡିମା ସରକାର ବଜାଉଥିଲା ବେଳେ ଅଦ୍ୟାବଧି ପର୍ଯ୍ୟନ୍ତ ଗୋଟେ ସାମ୍ବାଦିକ ନ୍ୟାୟ ପାଇପାରୁନି। ଗୋଟେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭରେ ଯେତେବେଳେ ସାମ୍ବାଦିକ ଗୋଟେ ନ୍ୟାୟ ପାଇପାରୁନି ଏବଂ ସାମ୍ବାଦିକ ନ୍ୟାୟ ପ୍ରଦାନ କରିପାରୁନାହାନ୍ତି, ତାହେଲେ ଜନସାଧାରଣଙ୍କୁ କିଭଳି ଭାବରେ ଏବଂ 5T ସରକାର ଏବଂ ଫଳକରେ ଯେଉଁ ଲେଖା ହେଇଛି, ଏହା ଏକ ଅଲଜ୍ୟା ରାଜନୀତି ବେହିଆ ପ୍ରଶାସନ। ଆଉ କିଛି ମୁଁ କହିବାକୁ ଚାହୁଁନି।
ପ୍ରଶାସନ ଗୋଟେ ଲେଡି କନେଷ୍ଟବଳ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏତେ ଡରୁଛି କ'ଣ ପାଇଁ, ଏନେଇ କ'ଣ କହିବେ?
ଏଇଥିପାଇଁ ରହୁଛି ବ୍ୟାକଗ୍ରାଉଣ୍ଡ ତାର ସପୋର୍ଟ ରହୁଛି ଜିଲ୍ଲା ପ୍ରଶାସନ କତିରୁ। ଆପଣ ଜାଣିପାରୁନାହାନ୍ତି, ସାରା ଭାରତ ବର୍ଷ ହଲଚଲ ହେଉଥିଲା ବେଳେ ଗୋଟେ ଲେଡିଜ୍ କନଷ୍ଟେବଳ ଏମିତି ସେ କୋଉ ପାୱାରଫୁଲ କି? ତାହେଲେ ବ୍ୟାକଗ୍ରାଉଣ୍ଡ ସପୋର୍ଟ ରହୁଛି ଏବଂ ଜିଲ୍ଲା ପ୍ରଶାସନ
ଆଜକୁ 8 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ବ୍ୟାକଗ୍ରାଉଣ୍ଡ ସପୋର୍ଟ ସମ୍ପୂର୍ଣ୍ଣ ରହୁଛି ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲା ଆରକ୍ଷୀ ମହୋଦୟ ଏବଂ କୋଉ ରାଜନୈତିକ ଛତ୍ର ଛାୟା ତଳେ ଏ ମିସ୍ ପିନୁ ପଟ୍ଟନାୟକ ମ୍ୟାଡାମ ବନ୍ଧା ପଡ଼ିଛନ୍ତି, ମୁଁ ଏଇଟା ଜାଣିପାରୁନି। ଅତି ଦୁଃଖଦ ବିଷୟ ଘଟଣା।
ଆମ ସହିତ ଆଉ ଜଣେ ସଦସ୍ୟ ଅଛନ୍ତି, କ'ଣ କହିବେ ଆଜି ଯୋଉ ଥାନା ଘେରାଉ କରୁଛନ୍ତି, ଏନେଇ କ'ଣ କହିବେ?
ବିଗତ 21 ତାରିଖରେ ଯେଉଁଭଳି ପ୍ରକାର ପିନୁ ନାୟକ ଯେଉଁଭଳି ପ୍ରକାର ମରଣାନ୍ତକ ଆକ୍ରମଣ ସାମ୍ବାଦିକ ଭୀମସେନ ସେଠୀକୁ କରାଯାଇଛି, ସେହି ପ୍ରତିବାଦରେ ଆଜି 8 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି, ପ୍ରଶାସନ କରିନାହାନ୍ତି।
ପଚାରିବେ। ସର୍ବପ୍ରଥମ ନମସ୍କାର। ମୁଁ ଭାରତୀୟ ମାନବାଧିକାର ଜାତୀୟ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ।
ତାର ପ୍ରତିବାଦରେ ଆମେ ଆଜି ଏକ ଦାବିପତ୍ର ଦେଇଗଲୁ।
ଗତ 21 ତାରିଖରେ ଯେଉଁ ଭୀମସେନ ସେଠୀ କିଛି ନ୍ୟୁଜ୍ କଭର କରିବାକୁ ଆସିଥିଲେ ଏବଂ ମିସ୍ ପିନୁ ପଟ୍ଟନାୟକ ମାସ୍କ ନ ପିନ୍ଧିଥିବାରୁ ସେ ଫଟୋ ଉଠେଇଥିଲେ ଏବଂ ବିଭିନ୍ନ ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ।
ତଥାପି ସେମାନଙ୍କୁ ଗୋଟିଏ ସପ୍ତାହ ସମୟ ଦିଆଯାଇଛି। ଯଦି ଗୋଟିଏ ସପ୍ତାହ ଭିତରେ ଯଦି ମାନବ ଅଧିକାର ପରିଷଦ 7 ଦିନ ଅପେକ୍ଷା କରିବ, ଯଦି ଏଥିରେ କିଛି ବ୍ୟତିକ୍ରମ ହୁଏ, ତାହେଲେ ଆମେ ଭାରତବର୍ଷରେ ଯେତିକି ମାନବ ଅଧିକାର ପରିଷଦର ସଂଗଠନ ଅଛି, ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ।
ଛାଡ଼ି ସାରିଲା ପରେ ତାଙ୍କୁ ଯେଉଁ ଆକ୍ରମଣ କରାଗଲା, ଅତି ଦୁଃଖର ବିଷୟ। କିନ୍ତୁ ଯେଉଁ ଜାଗାରେ ରାଲି ହେଉଛି ସେଠି ଗୋଟେ ପଲିଟିକାଲ ପାର୍ଟି ରାଲି ଚାଲିଛି। ସେ ପଲିଟିକାଲ ପାର୍ଟି ଅଦ୍ୟାବଧି ପର୍ଯ୍ୟନ୍ତ ମୋ ଭାଇକି ଯେଉଁ ମାଡ଼ ହେଲା ଅଦ୍ୟାବଧି ପର୍ଯ୍ୟନ୍ତ ଆସୁନାହିଁ କ'ଣ ପାଇଁ?
ଉପଜିଲ୍ଲାପାଳ ଆସିକି ଆପଣଙ୍କ ଅଭିଯୋଗ ନେଲେ, ଏନେଇ କ'ଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ଏହା ଏକ ମୋର ପ୍ରଶ୍ନବାଚୀ ରହୁଛି।
ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ କି ଆମେ ଯେଉଁ ବାବୁମାନଙ୍କ କତିକି ଆମେ ପଠେଇଛୁ ଦାବିପତ୍ର, ସେମାନଙ୍କ ପାଖକୁ ଆଜିରେ ଆମେ ପଠେଇବୁ।
ଭିତିରିଆ ଇଣ୍ଟର ହିତିରିଆ କୌଣସି ସୁସମ୍ପର୍କ ରହୁନାହିଁ ତ? ଏବଂ 5ଟି ସଚିବ ଏବଂ ମୋ ସରକାର ଏବଂ ବିଭିନ୍ନ ଯେଉଁ ଜିଲ୍ଲା ପ୍ରଶାସନ ତାକୁ କହିନାହାନ୍ତି ତ ମିସ୍ ପିନୁ ପଟ୍ଟନାୟକକୁ ତୁ ଯାହା ବାଡ଼େଇବୁ, ବାଡ଼େଇଲା ଭଳିଆ ତାର ମନ ଶାନ୍ତି ହେଲାନି, କୁକୁର ଭଳିଆ ଗୁଡ଼େଇ ଗୁଡ଼େଇ ଗଲା।
ଆମେ ଆଜି ଗଣମାଧ୍ୟମ ଜରିଆରେ ସମସ୍ତଙ୍କୁ ସୂଚାଇ ଦେଇ ଯାଉଛୁ, ସରକାରଙ୍କୁ ସୂଚାଇ ଦେଇ ଯାଉଛୁ ମଧ୍ୟ, ଯଦି 7 ଦିନ ଭିତରେ ଆଜିର ଦାବିପତ୍ରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ମାନବ ଅଧିକାର ପରିଷଦ ଆଗାମୀ ସପ୍ତାହେ ପରେ ରାଜରାସ୍ତାକୁ ଓହ୍ଲାଇବ।
ସେ ମଣିଷ ନୁହେଁ? ତାର କ'ଣ ଅଧିକାର ନାହିଁ?
ଆଜି ଏଇଟା ସତ ସିଦ୍ଧାନ୍ତ ଆଜି ଜିଲ୍ଲାପାଳ ସାମ୍ନାରେ ଆମେ କରିଯାଇ ଯାଉଛୁ।
ଏବଂ କୋଉ ରାଜନୈତିକ ଚାପ ତଳେ ଇଏ ବନ୍ଧା ପଡ଼ିଛି?
ଆମ ସହିତ ଆଉ ଜଣେ ସଦସ୍ୟ ଅଛନ୍ତି, କ'ଣ କହିବେ ଆଜି ଯେଉଁ ଧାରଣା ଦେଇଥିଲେ ଏନେଇ?
ଏଟା ସ୍ୱଚ୍ଛ ଶାସନର ନଗଣ୍ୟ ନମୁନା ବୋଲି ଜଣାପଡ଼ିଯାଉଛି ଆଜ୍ଞା।
ଆଜ୍ଞା, ମୁଁ ରଞ୍ଜନ କୁମାର ସାହୁ, କେନ୍ଦ୍ରାପଡ଼ା ବ୍ଲକ ସଭାପତି, ମାନବାଧିକାର ଆମର ପରିଷଦର।
ଯେପର୍ଯ୍ୟନ୍ତ ସେ ନ୍ୟାୟ ନ ପାଇଛି ସେ ପର୍ଯ୍ୟନ୍ତ ମୁଁ ଲଢ଼େଇ କରିମି।
ଆଜ୍ଞା, ଆମର ଗୋଟେ ଜିନିଷ ହେଉଛି, ଆମେ 2 ଦିନ ପୂର୍ବରୁ ଗୋଟେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଆମର ରାଜ୍ୟ ଯିଏ ଅଛନ୍ତି ସେ ଜଣାଇ ଦେଇଥିଲେ ଅଲରେଡ଼ି ଯେ 48 ଘଣ୍ଟା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ଆମେ ସମୟ ଦେଉଛୁ।
ସମସ୍ତେ କୁହନ୍ତି ମୁଁ ପଛରେ ଅଛି, ମୁଁ କୁହେ ସଦାବେଳେ ଆଗରେ ଅଛି। ଅନ୍ୟାୟ ଦୁର୍ନୀତି ବିରୋଧରେ ସ୍ୱର ପ୍ରତୋଳନ ଉତ୍ତୋଳନ କରି ଆସିଛୁ, କରିବୁ। ଇଏ ହେଉଛି ଆମର ନ୍ୟାୟ।
ସେ 48 ଘଣ୍ଟା ସମୟ ମଧ୍ୟରେ ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି ଗ୍ରହଣ ନ କରିବେ, ତାହେଲେ ଆମେ 100ରୁ 200 ସଂଖ୍ୟା, ଯେହେତୁ କୋଭିଡ଼ ନିୟମ ରହୁଛି, 200 ସଂଖ୍ୟା ଭିତରେ ଆମେ ଚେଷ୍ଟା କରୁଥିଲୁ, ପାଗ ଅନୁକୂଳ ରହିଲାନି, ଟିକେ କମିଲେ, ତଥାପି ଆମେ 100ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ନେଇ ବର୍ତ୍ତମାନ ଜିଲ୍ଲାପାଳ ଅଫିସ ଘେରାଉ କରିଥିଲୁ। ଆମର ଦୁଇଟା ଦାବି ରହୁଛି। ପ୍ରଥମତଃ, ଯେଉଁ ସାମ୍ବାଦିକ ବନ୍ଧୁ ଉପରେ ଯେଉଁ କନେଷ୍ଟବଳ ମାଡ଼ ମାରିଛନ୍ତି, ସେ ସାମ୍ବାଦିକ ବନ୍ଧୁକୁ ନ୍ୟାୟ ମିଳୁ ଏବଂ ଯେଉଁ ମହିଳା କନେଷ୍ଟବଳ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ଯେଉଁ ସାମ୍ବାଦିକ ଉପରେ ହାତ ଉଠାଇଲା, ସେ ଗଣତନ୍ତ୍ରର ହତ୍ୟା କଲା, ତେଣୁକରି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଆଜିକି 10 ଦିନ ପଳେଇଥିଲେ ମଧ୍ୟ, ବିତି ଯାଇଥିଲେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଅକ୍ଷମତା ପ୍ରକାଶ କରୁଛି ଗୋଟେ କନେଷ୍ଟବଳ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଏଥିରେ ଏସ୍ପି ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ପାଞ୍ଚ ପାଞ୍ଚ ଜଣ ବିଧାୟକ ହୁଅନ୍ତୁ, ସାମ୍ବାଦିକମାନେ ତାଲା ପକାଇଦେଲେ, ତଥାପି ଏପର୍ଯ୍ୟନ୍ତ ସେ କନେଷ୍ଟବଳ କାହା ବଳରେ ବଳିଆନ, ଏପର୍ଯ୍ୟନ୍ତ କୌଣସି ଜିଲ୍ଲା ପ୍ରଶାସନ କୁହନ୍ତୁ, ଏସ୍ପି କୁହନ୍ତୁ, କଲେକ୍ଟର କୁହନ୍ତୁ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସକ୍ଷମ ନୁହନ୍ତି। ସେ କେଉଁ ମନ୍ତ୍ରୀ, କେଉଁ ଏମ୍ଏଲ୍ଏ, କାହା ଛତ୍ରଛାୟା ତଳେ ସେ ଅଛି? ଆମେ ଦୃଢ଼ ନିନ୍ଦା କରୁଛୁ ୟାକୁ। ତା ସହିତ ଆମ ବର୍ତ୍ତମାନ ଯେଉଁ ଦାବିପତ୍ର ଦେଲୁ, ଯଦି 7 ଦିନ ଭିତରେ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଆମ ସାରା ଓଡ଼ିଶା କ'ଣ, ସାରା ଭାରତର ଯେଉଁ ଭାରତୀୟ ମାନବାଧିକାର କର୍ମୀମାନେ ଅଛୁ, ସମସ୍ତଙ୍କୁ ନେଇ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଏହା ବିରୁଦ୍ଧରେ ଦୃଢ଼ ପ୍ରତିବାଦ କରିବୁ।
ଆପଣ ଶୁଣୁଥିଲେ କିଭଳି ଭାବରେ 7 ଦିନ ଟାଇମ୍ ଦେଇଛନ୍ତି। ଯଦି 7 ଦିନ ଭିତରେ କିଛି ସେ ଲେଡି କନେଷ୍ଟବଳ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତ ଆଗାମୀ ଦିନରେ ସାରା ଓଡ଼ିଶାରେ ମାନବାଧିକାର କମିଶନ ମାନେ ସଦସ୍ୟମାନେ ସ୍ୱର ଉତ୍ତୋଳନ କରିବେ। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନ, HR TV।